ତୁଳା ରାଶିରେ ବିଗତ 2 ବର୍ଷ ହେଲା ଶନିର ଢେଇଆ ଚାଲିଥିଲା, ଏବେ ସରି ଆସୁଛି, ଏପ୍ରିଲରେ ସରିବ।
ଆଚ୍ଛା।
ତ ଏପ୍ରିଲ ପରେ ସମସ୍ତଙ୍କର ମାର୍ବଲସ୍ ଚେଞ୍ଜେସ୍ ଆସିବ। ପ୍ଲସ୍ ସେକେଣ୍ଡ ହାଉସ୍ରେ କେତୁ ଥିଲା, ତୁଳାରୁ ଲଗ୍ନକୁ ଆସିବ, ମେଷ ରାଶିରେ ରାହୁ ଥିବ, ତୁଳାକୁ ସିଆଡ଼ୁ ଡାଇରେକ୍ଟ ରାହୁର ଦୃଷ୍ଟି ରହିବ, ରାହୁ କେତୁ ଏକ୍ସିସ୍ରେ ଆସିବ। ଶନିର ଦୃଷ୍ଟିରେ ଲାଷ୍ଟ 2 ବର୍ଷ 2.5 ବର୍ଷ ହେଲା ତୁଳା ରାଶି ଚାଲିଥିଲା। ତ ଯେତେବେଳେ ଶନିର ଦୃଷ୍ଟିରେ କୌଣସି ଘର ରହେ, ଯେତେ ଉଚ୍ଚ ଦୃଷ୍ଟି ହେଲେ ବି ଦୃଷ୍ଟି ଖତରନାକ ଅଟେ, ଲୋକଙ୍କୁ ହଲେଇ ଡୁଲେଇକି ରଖିଥିଲା। ଏବେ ଇଆଡ଼େ ଶନି ଦୃଷ୍ଟି ସରିବାକୁ ରାହୁ କେତୁ କ୍ରସ୍ କରିବାକୁ, ତ ଏଇ ଟାଇମ୍ଟା ନ୍ୟାଚୁରାଲି କିଛି ଦିନ ସମସ୍ୟା ତ ଦେବ ରାହୁ କେତୁ ଏକ୍ସିସ୍, କିନ୍ତୁ ଡେଭଲପମେଣ୍ଟ ବି ଦେବ। ଏମିତି ନାହିଁ କି ଖାଲି ନେଗେଟିଭ୍ ଦେବ। ନେଗେଟିଭ୍ ଦେବ, ପୁରୁଣା ଜିନିଷ ଉପରକୁ ଉଠିକି ଆସିବ, କିଛି ଯଦି ଇଲିଗାଲ କାମ ଥିବ ତାକୁ ଖୋଜି ଖାଜିକି ବାହାର କରିବ, ପରିଶାନ କରାଇବ। ଗୁପ୍ତ ସମ୍ପର୍କ, ଗୁପ୍ତ ରହସ୍ୟ କିଛି ଥିବ ତାକୁ ବାହାର କରିକି ଆଣିବ। ଲଗ୍ନରେ ରାହୁ କେତୁ ଥିଲେ ବାଣୀ ଉପରେ ଏଫେକ୍ଟ ଆସିବ, କ୍ରୋଧ ଆସିପାରେ, ବାୟା ପାଗଳ ଲାଗିପାରେ, ଆଉ ମାନେ ବେଙ୍ଗା ବେଙ୍ଗା ଲାଗିବ, ଇମୋସନାଲ ଡିସବାଲାନ୍ସକୁ ଆଣିବ। This is negative part. କିନ୍ତୁ ପଜିଟିଭ୍ ପାର୍ଟ ଏଇଆ ଯେ ତୋତେ ବହୁତ ଭିତରୁ ଯେମିତି ଦୁର୍ବଳିଆ ଲୋକଟେ ବି ଗୋଟେ ମାଲ ମାରିଲା ମାନେ କହିବ ତ ସେମିତି ବି ଲାଗିବ, ଠିକ୍ ଅଛି। ଆଚ୍ଛା, ଯାହା ନଥିବ ସେଇଟା ତୋତେ ଦେଖାଯିବ, ଯେଉଁଟା ଥିବ ସେଇଟା ଦେଖାଯିବନି, ବୁଝିହେଉଛି? ଆଉ ଏଇ ସମୟରେ ଯେତକ ମାନେ ଜିନିଷ ଅଛି ଲାଇଫରେ ସବୁ ଏମ୍ପ୍ଲିଫାଏ ହେଇଯିବ। ଏମ୍ପ୍ଲିଫାଏ ମାନେ ବୁଝିହେଉଛି? ବୁଝିବନି? ତୁଳା ରାଶିରୁ ଅଷ୍ଟମରେ ରାହୁ ଥିଲା, ତ କ'ଣ ହେବ ନା, ତୋତେ ଯଦି ଛୋଟିଆ ଜିନିଷଟା ଆସିଲା ତୋତେ ଏତେ ବଡ଼ ଦେଖାଯିବ, ଜବ କାଚ ଲଗେଇକି ବଡ଼ ଦେଖାଯିବ, ବୁଝିଲୁ? ସିଏ ହେ ଦେଖ ଏମିତି କରିଥିବ ଏତିକି ଡିଷ୍ଟାନ୍ସ, ସିଏ କହିବ ଧରି ଦେଇଥିଲା ଆଜ୍ଞା ମୁଁ ଦେଖିଛି।
ମୁଁ ଦେଖିଛି।
ଏଭ୍ରିଥିଙ୍ଗ is ଏମ୍ପ୍ଲିଫାଇଜ୍। ତ ଏକ୍ସିସ୍କୁ ଆସିଲେ ବେଶୀ ହେବ, ଡାଇରେକ୍ଟ ସେଭେନ୍ଥ ଆସ୍ପେକ୍ଟରେ ରହିବ। ଏସବୁ ନେଗେଟିଭ୍ ଏଫେକ୍ଟ ପରେ ଗୋଟେ ପଜିଟିଭ୍ ପାର୍ଟ ଏଇଆ ହେବ, ତୁଳା ରାଶି ଡାଇରେକ୍ଟ ରାଶି ବନିଆ ଏକ ନମ୍ବର ବ୍ୟବସାୟୀ। କିନ୍ତୁ ତୁଳା ରାଶିର ଗୋଟେ ଖତରା ଅଛି। ତୁଳା ରାଶି ବାଲା, ତୁଳା ଦେଖିଛୁ, ଦୁଇଟା ନିକିତି ଥାଏ, ଯଦି ଗୋଟେଟା ତଳକୁ ଖସିଲା ଆରଟା କ'ଣ ହେବ?
ନେଗେଟିଭ ଥାଏ। ଉପରକୁ ଉଠିବ।
ଜବ ତକ କାଉଣ୍ଟର ୱେଟ୍ ପଡ଼ିନି ସେ ବାଲାନ୍ସ ହେବନି। ମୁଁ ସେଇଥିପାଇଁ କାଉଣ୍ଟର ୱେଟ୍ ପାଖକୁ ପଠେଇଦେଲି, ବାଲାନ୍ସ ହେଇଯିବ ବୋଲି। ଆଉ ବାଲାନ୍ସ କ'ଣ ହେବ ନ ହେଇଥିବ।
ହେଇଥିଲା, ବହୁତ ହେଇଥିଲା କହିଲେ।
ହଁ, ତ ଥରେ ଯଦି ତାଙ୍କ ମୁଣ୍ଡରେ କ୍ରୋଧ ପଶିଗଲା, ନିକ୍ରୋଧ ହେବା ପାଇଁ ବହୁତ ଟାଇମ୍। ଥରେ ଯଦି ଭୟ ପଶିଲା, ଅଭୟ ହେବାକୁ ବହୁତ ଟାଇମ୍। ଥରେ ଯଦି ଇମୋସନାଲି କାନ୍ଦିଲେ, ଅକାନ୍ଦିଆ ହେବାକୁ ବହୁତ ଟାଇମ୍। ତାକୁ ଦରକାର ଗୋଟେ Reverse balance.
ବାଲାନ୍ସ।
ତେଣୁ ସେଥିପାଇଁ ତୁଳା ରାଶି ବାଲାଙ୍କୁ ଏଇ ଟାଇମ୍ଟା ଟିକେ ଅସୁବିଧା କରେଇବ। ମେଷ ରାଶି ବାଲାଙ୍କୁ ନାହିଁ। ମେଷ ରାଶି ବାଲା ସିଂହ, ତାଙ୍କର ବଡ଼ ବଡ଼ ଏମିତି ବଡ଼ ସିଂହ ଅଛି, ମେଣ୍ଢା ଗୁଡ଼ା କାନ୍ଥ ବି ଢୁସିବେ, ପାର ହେଇଯିବେ। କିନ୍ତୁ ତୁଳା ପାଇଁ ପ୍ରୋବ୍ଲେମ୍ ଯଦି ଡିସବାଲାନ୍ସ ଗଲେ। ତେଣୁ ଏଇ ଟାଇମ୍ଟା ନିଜକୁ କଣ୍ଟ୍ରୋଲ କରିବା ବହୁତ ଜରୁରୀ ଅଟେ। ସାଧନା, ଧ୍ୟାନ, ତପସ୍ୟା କରିବାକୁ ପଡ଼ିବ, ନ କଲେ ପରେଶାନ ହେଇକି ଫସିବେ।
ବୁଝିଲ।
ତେଣୁ ଏବେ ବି ଆଉ ଦେଢ଼ ବର୍ଷ ବହୁତ କିଛି ଆଶା କରିବାଟା ପଜିଟିଭ୍ ମୁଁ କହିବି ଟିକେ ପସିବୁଲ୍ ନାହିଁ। ତେଣୁ ଏପ୍ରିଲ ପରେ ତ ଚେଞ୍ଜେସ୍ ଦେଖେଇବ ଲାଇଫରେ, ହେଲା। ଓକେ, ଯେହେତୁ ତୋର ମହାଦଶା ଶନିର, ତେଣୁ ତୁ ଶନିକୁ ଟ୍ରାକ୍ କରି କରି ଚାଲିବୁ। ମୁଁ ଏଡ଼େ ମୋଟା ବହି ଲେଖିଦେଇଛି ଶନି ଉପରେ, ଏଡ଼ିକି ମୋଟା, ଖାଲି ଶନି ବିଷୟରେ ହିଁ ଲେଖା ହେଇଛି।
ଆଚ୍ଛା।
ସହଜେ କେଉଁ ଜ୍ୟୋତିଷ ଲେଖିନଥିବ।
ଆଚ୍ଛା।
ମୁଁ ଯଦି ବହି ଛାପିବାକୁ ବାହାରିବି ନା, ଆଜିର ଡେଟ୍ରେ ବି 1000 ଟଙ୍କା ପର ପିସ୍ ବିକ୍ରି ହେବ।
ଆପଣ ଲେଖା ଲେଖି କରନ୍ତି?
ଓନ୍ଲି ଶନି, ମାନେ ଶନିର ଯାହା ଯାହା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କଲେକ୍ସନ୍ ଥିବ ତା ଭିତରେ ପାଇବ। ମୁଁ ଆଜି ପର୍ଯ୍ୟନ୍ତ ଲାଇଫରେ ଏତେ ଜ୍ୟୋତିଷ ଅଛନ୍ତି, ଏତେ ଗୁରୁଙ୍କ ପାଖକୁ ଯାଇଛି, କାହା ପାଖରେ ମୁଁ କହେ କ'ଣ କଲେକ୍ସନ୍ ଅଛି ଦିଅନ୍ତୁ, କ'ଣ ଅଛି ବହିରେ ତ ଯାହା ଅଛି, ବହିରେ କ'ଣଟା ଛେନାଗୁଡ଼ଟା ଅଛି, ପ୍ରାକ୍ଟିକାଲ କଲେକ୍ସନ୍ କେଉଁଠୁ ପାଇବ? ଯେ ତାର ପ୍ରତ୍ୟେକ ଜିନିଷର ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ କେଉଁଠୁ ମିଳିବ ଯେ ଏଇ ନବାଂଶରେ ଥିବ, ଏଇ ଡିଗ୍ରୀ ଆଙ୍ଗେଲରେ ଥିବ, ଏୟା ହେଇଥିବ, ତା ସହିତ କ'ଣ ଏଫେକ୍ଟ କେଉଁଠୁ ମିଳିବ? ଯେମିତି ଆଜି ଚନ୍ଦ୍ରମା ଅନ୍ତର୍ଦଶା, ଚନ୍ଦ୍ରମା ମହାଦଶାରେ ଶନିର ଅନ୍ତର୍ଦଶା, ମୁଁ ଆଜି ପର୍ଯ୍ୟନ୍ତ 30-40 ବର୍ଷ ଭିତରେ କେବେ ଦେଖିନି କାହାକୁ ଯେ ଗୋଡ଼ କଣା ହେଇକି ଛେଦା ହେଇକି ପାର ହେଇକି ହାଡ଼ ଗୁଣ୍ଡା ହେଇଯାଇଥିବ। ଆଜି ସକାଳୁ ସକାଳୁ ବସିଲି ଯାଇକି ଗୋଟେ ସେଇଭଳିଆ ହଁ ଜାତକ ଦେଖ, ଏଇଆ ହେଇଛି, କେବେ ଛାଡ଼ିବ?
ପେସେଣ୍ଟ
ଛାଡ଼ିବ କେଉଁଠି? ଏଇଟା ତ ସିଗ୍ନାଲ ଦେଖାଉଛି ଯେ ଆଗକୁ ଭଗବାନ ନ କରୁ। ମୋ କାଳିଆ କଳା ମୁହଁ ମୁଁ କହିବିନି କହିଲି। ୟେସ୍ ବୋଲେ ହଁ। ସେତେବେଳକୁ ଡକ୍ଟର ସିଆଡ଼ୁ ଫୋନ୍ କରୁଛି, ଆଜ୍ଞା ଏମିତି ଏମିତି ହେଇଯାଇଛି, ଆପଣମାନେ ଲେଟ୍ରେ ଟ୍ରିଟମେଣ୍ଟ କରାଇଲେ। ମୁଁ କ'ଣ କରିବି? ଯେମିତି ତୋତେ ଭାଲୁ ତାଳ ଗଛକୁ ଯିବା ବେଳ, ତାଳ ପଡ଼ିବା ବେଳ, ତୁ ପୁଲିସକୁ ଫସିବା ବେଳ, ମୁଁ ଇଆଡ଼ୁ ଫୋନ୍ କରୁଛି ତୋତେ, କାହିଁକିନା ମୁଁ ବସିଥାଏ ଦେଖିଦେଲି, ମୁଁ କହିଲି ଆରେ ଶଳା ଇଏ ଫସିଲେଣି ଏବେ ପୋଲିସରେ।
ପଢ଼ିବାକୁ
ଆଉ ସବୁ ଫୋନ୍ କରୁଛି ତମେ ମାନେ, ତୁ କହୁଛୁ ହଁ ଆଜ୍ଞା 200 ମିଟର ଦୂରରେ ପୋଲିସ ଠିଆ ହେଇଛି। ତୁ ବସ୍ରେ ବସିବା ଭିତରେ ମୋ ମୁଣ୍ଡରେ ରିଆକ୍ସନ୍ ହେଇସାରିଲାଣି ଯେ ଇଏ ବିଗିଡ଼ିବ, ୟାକୁ ଶିବ ମନ୍ଦିରରେ ପଶେଇବା ଦରକାର।
ନା, ମୁଁ ବିଗିଡ଼ି ନଥାନ୍ତି।
ନା ନା, ତୁ କେତେ କହିଲେ କ'ଣ ହେବ?
ହଁ ଆଜ୍ଞା, ହେଇଥାନ୍ତା ଅଲଗା କିଛି।
ମୋର କମ୍ପ୍ୟୁଟର ସ୍କ୍ରିନ୍ରେ ଯେତେବେଳେ ଆସିଯାଏ କିଛି ଗୋଟେ ନା, ତ ସେଇଟା ଘଟେ।
ଆଜ୍ଞା ଆଜ୍ଞା,
ଆଜି ନୁହଁ, ତୁ ଅମ୍ବିକାକୁ ବି ଫୋନ୍ କର, ପଚାରିବୁ, ସିଆଡ଼େ ଟ୍ରାକ୍ଟର ଆସିବା ବେଳେ ଆଉ ମୁଁ ତାକୁ ଫୋନ୍ କରିବା ବେଳେ 25 ବର୍ଷ ପୂର୍ବେ ଦେ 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 ଶୁଣିଲାନି, ଆକ୍ସିଡେଣ୍ଟ।
ବୁଝିଲେ।
ଏଇଟା ସଞ୍ଜୟର ସ୍ପେଶାଲି, ସେଥିପାଇଁ ମୁଁ ଆଉ ଗୋଟେ ସ୍ପେଶାଲ ଚ୍ୟାନେଲ୍ ଖୋଲିଲି, ସଞ୍ଜୟ ଉବାଚ। ସଞ୍ଜୟ କ'ଣ କହୁଛି ଧୃତରାଷ୍ଟ୍ରକୁ? ସଞ୍ଜୟ ଜାଣିଛି ଯେ ଧୃତରାଷ୍ଟ୍ର ବୁଝିବନି, କିନ୍ତୁ ସଞ୍ଜୟ ଉବାଚ,
ବୁଝିଲେ।
ବୁଝିଗଲା। ତେଣୁ ସେଇଟା କଥା। ତେଣୁ have.